ଭାରତ ମାତା କି ବନ୍ଦେ ବନ୍ଦେ ଭାରତ ମାତା କି।
ମାତରମ୍! ମାତରମ୍!
ସାର୍ ରୁହନ୍ତୁ, ଆଜି ପିଲାମାନଙ୍କୁ ମୁଁ ଟିଫିନ ବାଣ୍ଟିବି।
ହଉ, ଭଲ କଥା।
ଏଇ ଏଠିକା ନେ ନେ, ପେଟ ପୁରା ଖା ନେ। ହଁ, ବଢିଆ ଟେଷ୍ଟି ହେଇଛି, ଖା।
ସୁକୁଟା କାକା, ମତେ ଆଉ ଦିଟା ଦଉନ।
ତୁକଟା କାକା, ମତେ ବି ଦିଅ। ମୋ ପାଇଁ ଲୁଚେଇକି ରଖିଥା, ମୁଁ ଆସିଲେ ଖାଇବି।
ଯାହା ହଉ, ସକାଳୁ ସକାଳୁ ଏତେ ବେପାର ହେଇଗଲାଣି। ମୋ ପୁଅ ସୁକୁଟା କେତେ ଗୁଣରେ ରେ, ସବୁ ବେପାର ସାରି ସାରିଲାଣି।
ସୁକୁଟା କାକା, ଜିଲାପି ନାହିଁ?
ମୁଁ କ୍ଷୀରି ଗଜା ଖାଇବି।
ଅଥିଲା, ଜିଲାପି ଅଛି, ଛେନା ଗଜା ଅଛି, ରସଗୋଲା ଅଛି। କହିଲା ଜିଲାପି କାଇଁ, ସବୁ ଖାଇକି ପେଟ ଫୁଲ କଲୁ। ୟାଲେ ଭଗତ ସିଂ ଲୋନ ନେଇକି ଥିଲା ଏଇ ବୋଲତି।
ନିଧି, ଏମିତି କଣ କହୁଛୁ? ଭୋକ ଲାଗିଲେ ଖାଇବିନି? ମତେ ତ ମିଠା ଭାରି ଭଲ ଲାଗେ।
ଚୁପ୍, ସେତିକି ଖାଅ। ଚାଲ, ଏବେ ଆର ଗାଁକୁ ଯିବା।
ବନ୍ଦେ ବନ୍ଦେ
ମାତରମ୍! ମାତରମ୍!
ଆରେ ଆରେ, ଏମାନେ କଲେ ପଇସା ନ ଦେଇକି ପଳେଇଲେ ରେ। ଏ ସୁକୁଟା, ପଇସା ଆଣେ ଦେଇକି।
ନାଇଁ ବାପା, ମୁଁ ତାଙ୍କୁ ମାଗଣାରେ ବାଣ୍ଟିଛି।
ହାଁ? କଣ ହେଲା? ମାଗଣାରେ ଦେଇଦେଲୁ? ମୋର 500 କି 600 ଟଙ୍କା ତୁ ବୁଡେଇ ଦେଲୁ। ମୋ ମୁଣ୍ଡ ଖରାପ କରନି, ଯା ଦେଇକି ପଇସା ଆଣେ କହୁଛି। କହିଲେ ମୁଁ ମାଗଣାରେ ବାଣ୍ଟି ଦେଲି। ତୋ ବୋପା ଥୋଇଥିଲା ତ ଏଠେଇ।
ଏଇଠି ବାପା, ଆଜି ଅଗଷ୍ଟ 15ର ସେମିତି ଜମା ହୁଅନି କହୁଛି।
ଭାରତ ମାତା କି ସୁଭାଷ ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀ କି ବନ୍ଦେ
ମାତରମ୍!
ଆରେ, ଏଠି ଏତେ ରାସ୍ତା ଖରାପ ଅଛି।
ପିଲାମାନେ, ଆରେ ରୁହ, ଏଠୁ ଆଉ ଆଗକୁ ଯାଇପାରିବନି। ଆଗକୁ ରାସ୍ତା ଭଲ ନାହିଁ, ପଛକୁ ଫେରି ଚାଲ, ପଛକୁ ପଛକୁ। ଆରେ ସବୁ ସ୍କୁଲକୁ ଚାଲ ରେ।
ଏହେ, କାଦୁଅ ଲାଗିଗଲା। ଯାଉଛି ପଥରରେ ପୋଛିଦେବି ଆଉ।
ହେ ପ୍ରଭୁ, ମୋ ଅଣ୍ଟା କଣେଇ ଯାଉଛି। ଆରେ ପଡିଗଲି ରେ। ଆରେ ମୋ ପରିବା ଗୁଡାକ ନଷ୍ଟ ହେଇଗଲା।